ଅନେକ ପୌରାଣିକ ଓ ଐତିହାସିକ ପୃଷ୍ଠଭୂମିକୁ ବହନ କରୁଛି ମାଲକାନଗିରି ଖଇରପୁଟ ବ୍ଲକର କୁଡ଼ୁମୁଲୁଗୁମ୍ମା ଗାଁ। ତାର ସ୍ୱତନ୍ତ୍ର ଭୌଗୋଳିକ ସ୍ଥିତି, ଅବଦମିତ ଇତିହାସ, ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ବେଶ୍ ପରିଚିତି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଗୌରବମୟ ଇତିହାସକୁ ନେଇ ସମୃଦ୍ଧ ଏହି ଅଞ୍ଚଳ। ଗାଁରେ ଆଜି ବି ଅନେକ ମୌଳିକ ସମସ୍ୟା ରହିଛି। ସବୁ ଥାଇ ବି ନଥିବା ପରି ମନେହୁଏ। ଆସନ୍ତୁ ଆଜି ମୋ ଗାଁ କଥାରେ ଯିବା ସେହି ଚର୍ଚ୍ଚିତ ଗାଁ କୁଡ଼ୁମୁଲୁଗୁମ୍ମା ଗାଁ।
ଏଥର ଗାଁ କଥାରେ ବୁଲିଯିବା କୁଡ଼ୁମୁଲୁ ଗୁମାକୁ, ଯେଉଁଠି ରହିଛି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର, ଆଉ ଏଠି ରହିଛି ଐତିହାସିକ କିମ୍ବଦନ୍ତୀ। ତେବେ ସରକାରଙ୍କ ଯୋଜନା ଏଠି କେତେ ପହଞ୍ଚିଛି ଆଉ କେତେ ବାକି ରହିଛି, ଆସନ୍ତୁ ଦେଖିବା।
ପୌରାଣିକ ଓ ଐତିହାସିକ ପୃଷ୍ଠଭୂମିରେ ଭରପୁର ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କୁଡୁମୁଲୁଗୁମା ଗାଁ। ସବୁଜ ବନାନୀ ଘେରାରେ ଅବସ୍ଥିତ ଏହି ଗାଁ। 21ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 8897। ସେଥିରୁ ଅନୁସୂଚିତ ଜାତିଙ୍କ ସଂଖ୍ୟା 881। ବଣ୍ଡା ପାହାଡ଼ର ଠିକ୍ ତଳେ ଦିଦାଇ, କନ୍ଧ, ଭୂମିଆ, ପରଜା, ମାଟିଆ, ଗଦବା, ଦୁରୁଆ ଭଳି ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକେ ରହୁଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ ଧର୍ମାବଲମ୍ବୀର ଲୋକେ ଭାଇଚାରାର ପରିଚୟ ସୃଷ୍ଟି କରିଛନ୍ତି। ରାଜ କର୍ମଚାରୀମାନେ ଗାଁକୁ ଆସିଥିବା ବେଳେ ଜଣେ ବୁଢ଼ୀମା ପିଠା ପ୍ରସ୍ତୁତ କରୁଥିଲେ। ରାଜ କର୍ମଚାରୀ ପିଠାର ନାଁ ପଚାରିବାରୁ କୁଡୁମୁଲୁ ପିଠା ବୋଲି କହିଥିଲେ ବୁଢ଼ୀମା ଜଣକ। ତେଲୁଗୁ ଭାଷାରେ ଆମା କହିଲେ ମା, ତେଣୁ ସେ ଅନୁସାରେ ଗାଁର ନାଁ କୁଡୁମୁଲୁ ଆମା ଥିଲା। ପରେ ଧୀରେ ଧୀରେ ପରିବର୍ତ୍ତନ ହୋଇ କୁଡୁମୁଲୁ ଗୁମା ନାମକରଣ ହୋଇଥିବା ଗାଁର ବୟୋଜ୍ୟେଷ୍ଠ କୁହନ୍ତି। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଅବଧିରୁ କିଛି କାଳ ଏଠାରେ ଅବସ୍ଥାନ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ବଣ୍ଡା ପାହାଡ଼ରେ ଅବସ୍ଥିତ ପବିତ୍ର ସୀତାକୁଣ୍ଡ ଏହି ପାବନ ଭୂସ୍ୱର୍ଗର ଗୋଟି ଗୋଟି ଆରାଧ୍ୟ ତୀର୍ଥକ୍ଷେତ୍ର। ଆରାଧ୍ୟ ଦେବୀ ଭାବରେ ପୂଜା ପାଉଛନ୍ତି ମା ପୁରୁଣା ଗୁମା ଭୈରବୀ। ଗାଁକୁ ସୁରକ୍ଷା ଯୋଗାଇଥାନ୍ତି ମା। ପୂଜା ପାଉଛନ୍ତି ଡଙ୍ଗରର ଦେବତା ଶ୍ରୀ ଶ୍ରୀ ମହାବିଷ୍ଣୁ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଓ ପ୍ରଭୁ ଜଗନ୍ନାଥ। ଗାଁ ମଧ୍ୟରେ ଝାଡ଼ ଜଙ୍ଗଲର ଦେବତା ପ୍ରଭୁ ଝାଡ଼େଶ୍ୱର ମହାଦେବ ପୂଜା ପାଉଛନ୍ତି। ଗାଁକୁ ସୁରକ୍ଷା ଦିଅନ୍ତି କାକଟପୁର ମାଟିରୁ ନିମନ୍ତ୍ରତା ମା ସର୍ବମଙ୍ଗଳା। ମିଶନ ଶକ୍ତିରେ ବିଭିନ୍ନ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି ଗାଁର ଏସ୍ଏଚ୍ଜି ମହିଳା।
ମା ନାଇକି ଯେତେବେଳେ ନାଇକି ଲୋକର ଯେଉଁ ଆରାଧନା କଲେ ମଧ୍ୟ ତାର ନାକି ଶୁଭ କାମ ହେଉଛି। ସମସ୍ତେ ବହୁତ ଦୂର ଦୂରାନ୍ତର ଲୋକ ଆସିକିରି ମାଆକୁ ପୂଜା କରୁଛନ୍ତି। ଯେକୌଣସି ଜିନିଷ ହେଲେ ମଧ୍ୟ ଆଉ ମାଆର ନାକି ସଫଳ ହେଉଛି ବୋଲି ବହୁତ ଦୂର ଲୋକ ସେଥିପାଇଁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୁହାରି କରିବାରୁ ଆମକୁ ନେଇକି ଅନୁଦାନ ଦେଇଛି।
କୁଡ଼ୁମୁଲୁଗୁମା ଯେବେ ସ୍ଥାପିତ ହେଇଥିଲା, ସେଇ ଦିନରୁ ଆମର ଗ୍ରାମଦେବୀ ମନ୍ଦିର 12 ଖଣ୍ଡ ଗାଁକୁ ଧରିକିରି ଏଇ ଠାକୁରାଣୀ ମନ୍ଦିର ମନ ଏହି କାମକୁ ଧରିକିରି ମା ଠାକୁରାଣୀ ମନ୍ଦିରକୁ ଧରି ହିଁ ସବୁ ଗାଁର ସବୁ ଭଲ ମନ୍ଦ ବା ଚୈତ ପର୍ବଠୁ ଆରମ୍ଭ କରିକି ଏଇଠି ଭୋଗ ଲଗାଇଲା ପରେ ହିଁ ଗାଁର ସବୁ କ୍ଷେତ୍ର ଭଲ ମନ୍ଦ ସବୁ କ୍ଷେତ୍ରରେ ନାଇକି ଶୁଭାରମ୍ଭ କରାଯାଏ।
ସ୍କୁଲର ବି 5T ହେଲା ପରେ ଉନ୍ନତି ହେଇଛି। ଆଉ ଆମର SMC ବି ଆମମାନଙ୍କୁ ବହୁତ ବଢ଼ିଆ ସହଯୋଗ କରୁଛନ୍ତି। ପିଲାମାନେ ବହୁତ ବଢ଼ିଆ ପଢ଼ୁଛନ୍ତି। ଆଉ ଆମର ଲାଇବ୍ରେରୀ ଅଛି, ସ୍ମାର୍ଟ ରୁମ୍ ଦୁଇଟା ଅଛି, ତାପରେ ସାଇନ୍ସ ଲ୍ୟାବ୍ ଅଛି।
ମିଶନ ଶକ୍ତିରୁ ଲୋନ୍ ପଇସା କାଢ଼ିକି ମେସିନ୍ ଟିକେ ଆଣିକି ଟିକେ ଭଲ ରହିବ ସବୁ ପିଲା ଛୁଆ ବୋଲିକି ଟିକେ ଆରାମ କରିଛୁ। ଆରେ ନାଇଁ, କିଛି ଜଣା ପଡ଼ିନାହିଁ। ଆଉ ଗୋଟେ ମାସେ 2 ମାସ ଗଲେ, ଗୋଟେ 5 ମାସ ଗଲେ ଜଣା ପଡ଼ିବ। କ'ଣ ଟିକେ ମେସିନ୍ ଫିସିନ୍ ଟିକେ ଦେଲେ ଭଲ ହେଇଥାନ୍ତା।
କୁଡୁମୁଲୁଗୁମା ଗାଁରେ ବିଭିନ୍ନ ଯାନିଯାତ୍ରା, ଶିବରାତ୍ରି, ଦଶହରା, ଦୋଳ ପୂର୍ଣ୍ଣିମା, ରଥଯାତ୍ରା ଓ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଦଣ୍ଡଯାତ୍ରା, କାଳୀପୂଜା, ଚୈତ୍ର ମଙ୍ଗଳବାର ଓ ପୁରୁଣା ଗୁମା ଭୈରବୀଙ୍କର ଭୈରବୀ ଯାତ୍ରା ମଧ୍ୟ ମହା ଆଡମ୍ବରରେ ପାଳନ ହୋଇଥାଏ। ଆଉ ଆଦିବାସୀ ଭାଇମାନେ ଆମ୍ବ ପର୍ବ, ଜନା ପର୍ବ, ପୁଷ ପର୍ବ, ଚୈତ ପର୍ବ ଆଉ ପାରମ୍ପରିକ ରୀତିନୀତିରେ ସାନ ବେଣ୍ଟ ଓ ବଡ଼ ବେଣ୍ଟ ଧୁମଧାମରେ ପାଳନ କରିଥାନ୍ତି। କୁଡୁମୁଲୁଗୁମାର ଆରାଧ୍ୟ ଦେବୀ ଭୈରବୀ ଯାତ୍ରା ସମୟରେ 12ରୁ ଅଧିକ ଖଣ୍ଡ ଗାଁର ମୁଖ୍ୟଙ୍କୁ ନିମନ୍ତ୍ରଣ କରି ଯାତ୍ରାରେ ସମ୍ବର୍ଦ୍ଧିତ କରିବା ସହ ସମସ୍ତ ଗାଁର ନାୟକ, ଚାଲାଣ, ଦିଶାରୀ, ପୂଜାରୀ ଓ ବାରିକକୁ ଚୟନ କରାଯାଇଥାଏ। କୁଡୁମୁଲୁଗୁମାର ଶିକ୍ଷା ବ୍ୟବସ୍ଥା କହିଲେ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଡାରୱିନ୍ ସ୍ମାରକୀ ମାଧ୍ୟମିକ ବିଦ୍ୟାଳୟ, ଡାରୱିନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ ଏବଂ ଗୋଟିଏ ଇଂରାଜୀ ମାଧ୍ୟମ ପବ୍ଲିକ ସ୍କୁଲ ମଧ୍ୟ ରହିଛି। କୁଡୁମୁଲୁଗୁମା ପଞ୍ଚାୟତରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତ ଅଫିସ, ଗ୍ରାମ୍ୟ ଡାକଘର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ମିନି ବ୍ୟାଙ୍କ, ଜଙ୍ଗଲ ବିଭାଗ କାର୍ଯ୍ୟାଳୟ, ଗାନ୍ଧିଜୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତହସିଲ କାର୍ଯ୍ୟାଳୟ, ଦେୱାନୀ ଅଦାଲତ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ପଶୁ ଚିକିତ୍ସା କେନ୍ଦ୍ର, ସରକାରୀ ଆଦର୍ଶ ବିଦ୍ୟାଳୟ ରହିଛି। ଫୁଟବଲ ଖେଳରେ ବହୁତ ନାଁ କରିଛନ୍ତି ଗାଁର ଯୁବଗୋଷ୍ଠୀ। ଏଠାରେ ବହୁ ପୁରାତନ ମୂର୍ତ୍ତି ମାଟି ତଳୁ ବାହାରିଛି। ତେଣୁ ଏହାକୁ ଏଏସ୍ଆଇ ଦ୍ୱାରା ଗବେଷଣା ହେବା ଆବଶ୍ୟକ ବୋଲି ଗାଁ ଲୋକେ ଦାବି କରିଛନ୍ତି। ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ। ପୋଖରୀର ପୁନଃ ଉଦ୍ଧାର ସହ ରାସ୍ତାଘାଟ ନିର୍ମାଣ ନେଇ ବାରମ୍ବାର ଦାବି କରୁଥିଲେ ବି ପ୍ରଶାସନିକ ଅଧିକାରୀ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଖରାଦିନେ, ବର୍ଷା ଦିନେ, ଶୀତ ଦିନେ, ସବୁଦିନ ପାଇଁ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଏ ରାସ୍ତା ବି ବାଲି ଗୋଡ଼ି ଯାଇକି ବଡ଼ ବଡ଼ ଗାଡ଼ି ଚାଲିକି ପୁରା ଖାଲ ଖଣା ହେଇଗଲାଣି। ଛୋଟ ଛୁଆ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଷ୍ଟ୍ରିଟ୍ ଲାଇଟ୍ ବି ଭଲସେ ଜଳୁନି ଏପଟର।
କୁଡ଼ୁମୁକା ନାମରେ ଗୋଟିଏ ସୁନ୍ଦର ପିଠା ଏଠି ପ୍ରସ୍ତୁତ କରାଯାଏ। ସେଇଟାକୁ ଏଇ ଅଞ୍ଚଳର ଜଣେ ମା ସେ ବିକ୍ରି କରନ୍ତି। ବୈଧାନିକ ଅର୍ଥରେ କହିବାକୁ ଗଲେ କୁଡ଼ୁମୁକା ଗୋଟେ ପିଠା ଏବଂ ଆମଟା ଅପଭ୍ରଂଶ ହୋଇ ସେ ଗୁମାରେ ପରିଣତ ହୋଇଛି।
ଆମର ଗୁମା ପଞ୍ଚାୟତର କାର୍ଯ୍ୟକାରୀ ପାଇଁ, କାହିଁକିନା ଆମର ଏଠି ଲୋକ ଉପକୃତ ହେବା ପାଇଁ ବୋଲିକି ଆଜିକେ ଆମେ ଦୁଃଖର ବିଷୟରେ ଆମେ ବଞ୍ଚୁଛୁ, କାହିଁକିନା ରାସ୍ତାଘାଟ ହେବା ପାଇଁ ବି ଟିକେ ଟ୍ରବୁଲ୍ ଅଛି।
ଗାଁକୁ ବୁଲି ଦେଖିବା ପରେ ଆମେ ଏଠି ଦେଖିଲୁ ଅନେକ ରହିଛି ପୌରାଣିକ ଓ ଐତିହ୍ୟ କିମ୍ବଦନ୍ତୀ। ଏହାକୁ ସାଇତି ରଖିଛନ୍ତି ଏଇ ଗାଁ ଲୋକେ। ଅନ୍ୟପଟେ ଏଇ ଗାଁରେ ସରକାରଙ୍କ ଯୋଜନା ଅନେକ ପହଞ୍ଚିଛି, ଆଉ କିଛି ମଧ୍ୟ ବାକି ରହିଛି। ତେବେ ଏସବୁକୁ ସମସ୍ୟାର ସମାଧାନକୁ ସରକାର ଯଦି ଖୁବ୍ ଶୀଘ୍ର ସମାଧାନ କରନ୍ତି, ନିହାତି ଭାବରେ ଏ ଅଞ୍ଚଳ ଲୋକେ ବେଶ ଉପକୃତ ହେବେ। କୁଡ଼ୁମୁଲୁ ଗୁମାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଖଇରପୁଟ ବିଡିଓ, ଆସନ୍ତୁ ଶୁଣିବା।
ଆମର 11ଟା ପଞ୍ଚାୟତ, 11ଟା ପଞ୍ଚାୟତ ପାଇଁ ଗୋଟେ ଭେହିକାଲ୍ ଦିଆହେଇଛି। ତ ସେ ଭେହିକାଲ୍ ଯେଉଁ ରିଷ୍ଟୋରେସନ୍ ଅଛି, ଯେଉଁ ଆମର ପୁରୁଣା ଟ୍ୟୁବୱେଲ୍ସ ଅଛି, ତାକୁ ବି ସେ ରିଷ୍ଟୋରେସନ୍ କରିବ। ଆଉ ବସୁଧା ସ୍କିମ୍ ଅନୁସାରେ ପ୍ରତି ଘରକୁ ବି ସେ ଜଳ ଦେବା ପାଇଁ ବି ଆମେ ସେ ବ୍ୟବସ୍ଥାଟା କରିଛୁ। ସରକାରଙ୍କ ତରଫରୁ ଯାହା ସବୁ ଲୋନ୍ ସବୁ ଫେସିଲିଟି ହେଇଛି, ଆମର SHG OLM ସେକ୍ସନରୁ ଯାହା ଆସିଛି, ତ ଅତି କମ୍ରେ 3 ଲକ୍ଷରୁ 5 ଲକ୍ଷ ଟଙ୍କାର ଲୋନ୍ ମଧ୍ୟ ହେଇଛି।